ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଜ୍ଞାନଦୀପରେ ଆଜିର ବିଚାର ବାହୁଡ଼ା ଦଶମୀ। ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥ ଚଢ଼ି ଦେବାଦେବୀ ଭକ୍ତଜନଙ୍କ ଶୋଭାଯାତ୍ରା ନେଇ ଗୁଣ୍ଡିଚା ମାଙ୍କ ଘରେ ପହଞ୍ଚନ୍ତି। ଗୁଣ୍ଡିଚା ମାଙ୍କ ହାତରନ୍ଧା ଖାଇବା ଖାଇ ପ୍ରଭୁ ମା ଲକ୍ଷ୍ମୀଙ୍କ 60 ପଉଟି 56 ଭୋଗ ଭୁଲି ଯାଆନ୍ତି। ଗୁଣ୍ଡିଚା ମାଙ୍କ ହାତ ତିଆରି ପୋଡ଼ପିଠା ପ୍ରଭୁଙ୍କର ଅତି ପ୍ରିୟ। ମହାପ୍ରଭୁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଗୁଣ୍ଡିଚା ମାଙ୍କ ଘରକୁ ବୁଲିବାକୁ ଯାଆନ୍ତି, ଯାହାକୁ ଆମେ ପବିତ୍ର ରଥଯାତ୍ରା ବୋଲି କହୁ। ମା ଲକ୍ଷ୍ମୀ ମହାପ୍ରଭୁ ଜଗନ୍ନାଥଙ୍କ ଫେରିବା ବାଟକୁ ଅନେଇ ବସିଥାନ୍ତି। ଯେତେବେଳେ ଦେଖନ୍ତି ପ୍ରଭୁ ଫେରୁନାହାନ୍ତି, ପଞ୍ଚମୀ ତିଥିରେ ପ୍ରଭୁଙ୍କୁ ଖୋଜିବା ପାଇଁ ରଥରେ ଚଢ଼ି ଗୁଣ୍ଡିଚା ମନ୍ଦିର ବାହାରନ୍ତି। ସେଇ ପଞ୍ଚମୀ ତିଥିକୁ ଆମେ ହେରା ପଞ୍ଚମୀ କହୁ। ହେରା ମାନେ ଖୋଜିବା। ଯେହେତୁ ମା ଲକ୍ଷ୍ମୀ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ଖୋଜିବା ପାଇଁ ଯାଆନ୍ତି ବା ମହାପ୍ରଭୁଙ୍କୁ ତାଙ୍କ ସାଙ୍ଗରେ ଫେରାଇ ଆଣିବା ପାଇଁ ଗୁଣ୍ଡିଚା ମାଙ୍କ ମନ୍ଦିରକୁ ଯାଆନ୍ତି, ସେଇ ଦିନକୁ ହେରା ପଞ୍ଚମୀ କୁହାଯାଏ। ମା ଲକ୍ଷ୍ମୀଙ୍କର ସ୍ୱଭାବ ରାଗିବା ସ୍ୱଭାବ ନୁହଁ। ମା ଲକ୍ଷ୍ମୀଙ୍କର ସ୍ୱଭାବ ବହୁତ ଶାନ୍ତ। ସେ କେବେ ରାଗନ୍ତି ନାହିଁ। ବର୍ଷରେ ଥରେ ରାଗନ୍ତି, ଏଇ ହେରା ପଞ୍ଚମୀ ଦିନ। କାହିଁକି ନା ପ୍ରଭୁ ଗଲାବେଳେ କହିଦେଇ ଯାଆନ୍ତି, ମୁଁ 4-5 ଦିନରେ ଫେରି ଆସିବି। ଏଇ ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ତାଙ୍କ ଦାସୀମାନଙ୍କୁ ଆଦେଶ ଦିଅନ୍ତି, ମୋ ରଥ ବାହାର କର, ମୁଁ ପ୍ରଭୁଙ୍କୁ ଖୋଜିବା ପାଇଁ ଯିବି। ତାପରେ ମା ଲକ୍ଷ୍ମୀଙ୍କ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚେ। ମା ଲକ୍ଷ୍ମୀ ରଥରୁ ଓହ୍ଲାଇ ତର ତର ହୋଇଯାଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଧଡ଼କିନା ବସିଯାଆନ୍ତି। ମହାପ୍ରଭୁ ଜଗନ୍ନାଥ ଜାଣିପାରନ୍ତି ମା ଲକ୍ଷ୍ମୀ ରୁଷିଛନ୍ତି। ପ୍ରଭୁ ମା ଲକ୍ଷ୍ମୀଙ୍କ ଅଭିମାନକୁ ଦୂର କରିବା ପାଇଁ ଗୋଟିଏ ଆଜ୍ଞାମାଳ ପିନ୍ଧେଇ ଦେଇ କୁହନ୍ତି, ମୁଁ ବାହୁଡ଼ା ଦଶମୀରେ ଗୁଣ୍ଡିଚା ମାଙ୍କ ଘରୁ ବାହାରିବି। ଗୁଣ୍ଡିଚା ମନ୍ଦିରରେ ମାଙ୍କର ବହୁତ ଆଦର ଅଭ୍ୟର୍ଥନା ହୁଏ। ତଥାପି ମା ଲକ୍ଷ୍ମୀ ଶାନ୍ତ ହୁଅନ୍ତି ନାହିଁ। ନନ୍ଦିଘୋଷ ରଥ ପାଖକୁ ଯାଆନ୍ତି। ନନ୍ଦିଘୋଷ ରଥ ପାଖରେ ଠିଆ ହେଇ ରଥକୁ ବି ରାଗନ୍ତି। ରଥର କାଠ ଖଣ୍ଡେ ଭାଙ୍ଗି ଦେଇ ଚାଲି ଆସନ୍ତି। ଏକଥା ବି କହିଦେଇ ଆସନ୍ତି, ବାହୁଡ଼ା ଦଶମୀରେ ପ୍ରଭୁ ଶ୍ରୀମନ୍ଦିରକୁ କେମିତି ପ୍ରବେଶ କରିବେ ମୁଁ ଦେଖିବି। ମା ଲକ୍ଷ୍ମୀ ବଡ଼ଦାଣ୍ଡ ଦେଇ ଫେରନ୍ତି ନାହିଁ, ହରଗହିରୀ ସାହି ଦେଇ ଶ୍ରୀମନ୍ଦିରକୁ ଫେରନ୍ତି। ବାଟରେ ମା ଲକ୍ଷ୍ମୀଙ୍କର ନାରାୟଣଙ୍କ ସହିତ ଭେଟ ହୁଏ। ଲକ୍ଷ୍ମୀ ନାରାୟଣଙ୍କ ଭେଟ ସରିଲା ପରେ ମା ଲକ୍ଷ୍ମୀ ରାଜାଙ୍କୁ ଭେଟ କରନ୍ତି। ରାଜାଙ୍କୁ ଭେଟି କୁହନ୍ତି, ପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀମନ୍ଦିରରେ ରହିଲେ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଭକ୍ତଜନଙ୍କ ଶୋଭାଯାତ୍ରା ନେଇ ଗୁଣ୍ଡିଚା ମାଙ୍କ ଘରକୁ ଗଲେ। ମୋତେ ତାଙ୍କ ସାଙ୍ଗରେ ବି ନେଲେ ନାହିଁ। 5 ଦିନରେ ଫେରି ଆସିବା କଥା କହି ସାଙ୍ଗରେ ଆସିଲେ ବି ନାହିଁ। ଯେହେତୁ ଆପଣ ପ୍ରଭୁଙ୍କର ମୁଖ୍ୟ ପ୍ରତିନିଧି, ମୁଁ ଶ୍ରୀମନ୍ଦିରରେ ଆଉ ରହିବି ନାହିଁ। ଆପଣ ଆମର ଛାଡ଼ପତ୍ର କରେଇ ଦିଅନ୍ତୁ। ମୁଁ ଆଉ ରହିବି ନାହିଁ, ମୋ ବାପଘର ଚାଲିଯିବି। ରାଜା ମା ଲକ୍ଷ୍ମୀଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ କ୍ଷମା ମାଗନ୍ତି। ମାଙ୍କୁ କୁହନ୍ତି, ପ୍ରଭୁ ବାହୁଡ଼ା ଦଶମୀରେ ଫେରନ୍ତୁ, ଭକ୍ତଜନଙ୍କ ଉପସ୍ଥିତିରେ ମୁଁ ଏହାର ସମାଧାନ କରିବି। ଯାତ୍ରା ସରିଯାଏ। ତାପରେ ଆସେ ବାହୁଡ଼ା ଦଶମୀ। ବାହୁଡ଼ା ଦଶମୀ ଦିନ ସକାଳ ଧୂପ ଆଉ ରୋଷ ହୋମ ସରିଯାଏ। ସକାଳ ନୀତି ସବୁ ସରିଯାଏ। ପହଣ୍ଡି ବିଜେରେ ପ୍ରଥମେ ସୁଦର୍ଶନ ମହାରାଜ, ତାପରେ ବଳଭଦ୍ର ମହାରାଜ ଏବଂ ଭଉଣୀ ସୁଭଦ୍ରା ଜଣକ ପରେ ଜଣେ ରଥରେ ବସନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ପୁଣି ଥରେ ଗୁଣ୍ଡିଚା ମାଙ୍କୁ କଥା ଦେବେ ତାଙ୍କର ଜନ୍ମସ୍ଥାନକୁ ବୁଲି ଆସିବା ପାଇଁ। ଆଜ୍ଞା ହଁ, ଆପଣମାନେ ସମସ୍ତେ ଜାଣନ୍ତି, ମହାପ୍ରଭୁ ଜଗନ୍ନାଥ ଯେଉଁ ଘରେ ଜନ୍ମ ନେଇଥିଲେ, ଯେଉଁଠି ଜନ୍ମ ନେଇଥିଲେ, ବିଶ୍ୱକର୍ମା ତାଙ୍କୁ ବୁଢ଼ା ବଢ଼େଇ ବେଶରେ ଯେଉଁଠି ଗଢ଼ିଥିଲେ, ସେଇଠିକି ପ୍ରଭୁ ଆସନ୍ତି। ଗୁଣ୍ଡିଚା ମାଙ୍କ ଠାରୁ ବିଦାୟ ନେଇ ସବା ପଛରେ ଯାଇ ରଥରେ ବସନ୍ତି ପ୍ରଭୁ। ଗଜପତି ମହାରାଜଙ୍କର ଛେରା ପହରା କାମ ସବୁ ସରିଯାଏ। ବଡ଼ ଭାଇ ବଳଭଦ୍ର ମହାରାଜ ଇଙ୍ଗିତ କରି ପ୍ରଭୁଙ୍କୁ କୁହନ୍ତି, ଲକ୍ଷ୍ମୀ ରୁଷିକିନା ଅଛି, ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ଦବ କି ନାହିଁ କେଜାଣି, ଭିତର ପଟୁ କବାଟ କିଳି ଦେଇଥିବ ନା କ'ଣ? ହାତୀ କାନ ହଲେଇ ଚାଲିଲା ପରି ତୁମେ ଝୁଲି ଝୁଲି ଯାଅନି କାହ୍ନା, ଟିକେ ଜଲ୍ଦି ଚାଲ। ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କିପରି କରିବାକୁ ହବ ପ୍ରଭୁଙ୍କୁ ବେଶ ଜଣା। ହରିବୋଲ ହୁଳହୁଳିରେ ବଡ଼ଦାଣ୍ଡ କମ୍ପିଯାଏ। ମହାପ୍ରଭୁ ବଡ଼ଦାଣ୍ଡରେ ପହଞ୍ଚନ୍ତି। ତାପରେ ସୁନାବେଶ ସାରି ପ୍ରଭୁଙ୍କର ନୀଳାଦ୍ରି ବିଜେ ହୁଏ। ମା ଲକ୍ଷ୍ମୀ କବାଟ ଫିଟେଇଲେ ତ ପ୍ରଭୁ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଏହି ମାନବୀୟ ଲୀଳା ଦେଖିବା ପାଇଁ ଭକ୍ତଙ୍କ ମନରେ ଥାଏ ବହୁତ ଉତ୍ସାହ। ଜଗନ୍ନାଥ ମହାପ୍ରଭୁ ତାପରେ ପ୍ରଭୁ ଲକ୍ଷ୍ମୀ ଲକ୍ଷ୍ମୀ ଡାକି ଥକି ଯାଆନ୍ତି। ମା ଜାଣି ନ ଜାଣିବାର ଅଭିନୟ କରନ୍ତି, ମା ନ ଶୁଣିବାର ଅଭିନୟ କରନ୍ତି। ମା ଦୁଆରବନ୍ଧ ଭିତର ପଟୁ ପ୍ରଭୁଙ୍କୁ ପଚାରନ୍ତି, ତୁମର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମସ୍ଥାନ ବୁଲିବାକୁ ଗଲ, ମୋତେ କାହିଁକି ସାଙ୍ଗରେ ନେଲ ନାହିଁ? ତେଣୁ ମୁଁ କବାଟ ଖୋଲିବି ନାହିଁ। ଶୁଣିବାକୁ ମିଳେ, ମା ଲକ୍ଷ୍ମୀଙ୍କର ଦୁଃଖ ନ ସହିପାରି ତାଙ୍କ ପିତା ବରୁଣ ମହାରାଜ ନିଜକୁ ବିଶାଳକାୟ ସମୁଦ୍ର ରୂପ ଧରି ପ୍ରତିଶୋଧ ନେବା ଆଶାରେ ଗର୍ଜନ କରନ୍ତି। ଶରଧାବାଲିରେ ଜନସମୁଦ୍ର ପରି ଲୋକ ଦେଖି ପିତା ବରୁଣ ମହାରାଜ ରାଗିଯାଆନ୍ତି। ଜଗନ୍ନାଥ ମହାପ୍ରଭୁ ଅଗଣିତ ଭକ୍ତବୃନ୍ଦଙ୍କ ଆଗରେ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରନ୍ତି। ମୁଁ ଯେଉଁ ମନ୍ଦିରରେ ଅଛି, ସେ ମନ୍ଦିରର ନାମ ଶ୍ରୀମନ୍ଦିର। ଶ୍ରୀମନ୍ଦିରର ପ୍ରଥମ ଅକ୍ଷର ଶ୍ରୀ, ଅର୍ଥାତ୍ ଲକ୍ଷ୍ମୀ। ଏହି ମନ୍ଦିର ପ୍ରଥମେ ତୁମ ନାଁରେ ତିଆରି ହେଇଛି। ପବିତ୍ର ଧାମର ନାମ ଶ୍ରୀକ୍ଷେତ୍ର। ଏହି ଧାମର ନାମ ବି ତୁମ ନାଁରେ। ମୋର ସବୁ ନାଁ ଆଗରେ ତୁମ ନାଁ ଲେଖା ଅଛି। ଶ୍ରୀକୃଷ୍ଣ, ଶ୍ରୀପତି, ଶ୍ରୀରାମ, ଶ୍ରୀନିବାସ, ଶ୍ରୀ ଜଗନ୍ନାଥ, ଶ୍ରୀଧର, ଶ୍ରୀକାନ୍ତ, ମୋର ସବୁ ନାଁର ଆରମ୍ଭ ତୁମେ। ମୁଁ ଯେଉଁ ଖଡ଼ୁ ପିନ୍ଧିଛି, ତାର ନାମ ବି ଶ୍ରୀଖଡ଼ୁ। ମୋ ହସ୍ତର ନାମ ଶ୍ରୀହସ୍ତ। ମୋ ପାଦର ନାମ ଶ୍ରୀଚରଣ। ମୁଁ ଯେଉଁ ଚନ୍ଦନ ଲଗାଏ, ସେ ଚନ୍ଦନର ନାମ ଶ୍ରୀଚନ୍ଦନ। ମୁଁ ତୁମ ସାଙ୍ଗରେ ଯେଉଁ ବୈକୁଣ୍ଠରେ ରହେ, ତାର ନାମ ଶ୍ରୀନିଧି। ମୁଁ ଯେଉଁ ପର୍ବତରେ ବାସ କରେ, ତାର ନାମ ଶ୍ରୀଖଣ୍ଡ ଶୈଳ। ଶ୍ରୀପତି, ଶ୍ରୀଧର, ଶ୍ରୀକେତନ ଏପରି ଅନେକ ନାମ ଆଗରେ ତୁମ ନାମ ଯୋଡ଼ା ହେଇଛି ଲକ୍ଷ୍ମୀ। ତୁମେ ମୋର ଯେଉଁ ହୃଦୟରେ ରୁହ, ସେ ହୃଦୟର ନାମ ଶ୍ରୀବତ୍ସ। ଆଉ ମୋର ଅତି ପ୍ରିୟ ଶ୍ରୀମଦ୍ ଭଗବତ ଗୀତା ନାମ ଆଗରେ ବି ତୁମ ନାଁ ଶ୍ରୀମଦ୍ ଭଗବତ ଗୀତା। ଗୁରୁ ଗୁରୁଜନ ଭକ୍ତବୃନ୍ଦଙ୍କ ଉପସ୍ଥିତିରେ ପ୍ରଭୁ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରନ୍ତି। ତାପରେ ମା ଲକ୍ଷ୍ମୀ କବାଟ ଫିଟାନ୍ତି। ପ୍ରଭୁ ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ଖୁସି କରନ୍ତି। ତାପରେ ପ୍ରଭୁ ଶ୍ରୀମନ୍ଦିର ଅଭିମୁଖେ ଯାଆନ୍ତି। ତାପରେ ବାହୁଡ଼ା ଯାତ୍ରାର ପରିସମାପ୍ତି ଘଟେ। ଏହି ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କର 10 ଅବତାର ରୂପ ହେଇଥାଏ। ରଥଯାତ୍ରା ଦିନ ପ୍ରଭୁଙ୍କର ବାମନ ଅବତାର ହେଇଥାଏ। ପ୍ରଭୁ ପହଣ୍ଡି କରି କରି ଯାଆନ୍ତି। ବାହୁଡ଼ା ଯାତ୍ରାରେ ପ୍ରଭୁଙ୍କର ନରସିଂହ ଅବତାର ହେଇଥାଏ। ଗୁଣ୍ଡିଚା ମାଙ୍କ ଘରେ, ଅର୍ଥାତ୍ ମହାପ୍ରଭୁଙ୍କର ଜନ୍ମବେଦୀରେ ପ୍ରଭୁଙ୍କର ଆଉ 7ଟି ଅବତାର ହେଇଥାଏ। ପ୍ରଭୁଙ୍କର ଏହି 10 ଅବତାର ଲୀଳା ଦେଖିବା ପାଇଁ କାହିଁ କେତେ ଦୂରରୁ ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନେ ଛୁଟି ଆସିଥାନ୍ତି ପୁରୀକୁ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ମହାପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ଆପଣମାନଙ୍କର ଲୟ ଥାଉ ଆଉ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ଥାଉ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।